अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Happy birthday again, Vanshika.
ଆରେ, ତୋ ସାଙ୍ଗରେ କଥା ହେବା ପୂର୍ବରୁ ତୋ ଜେଜେମା ଆମକୁ ଏଠିକି ଆସିବା ପାଇଁ କଲ୍ କରି କହିଥିଲେ।
ସତରେ ଜେଜେମା? Thank you ଜେଜେମା, thank you.
ତୁ କ'ଣ ଭାବୁଥିଲୁ, ତୋ କଥା ମୋର ଚିନ୍ତା ନାହିଁ? ତୋର ଭଲ ମନ୍ଦ ବିଷୟ ସବୁ କଥାକୁ ମନରେ ରଖିଛି। ତୁ କୋଉଥିରେ ଖୁସି ହେବୁ ସେଟା ତୋ ଅପେକ୍ଷା ମୁଁ ବେଶୀ ଭଲ ଭାବରେ ଜାଣିଛି।
ଲଭ୍ you ଜେଜେମା, ଲଭ୍ you.
ଆଚ୍ଛା ଅଂଶୁ, ତମେ କୁଆଡ଼େ ଚାଲି ଯାଇଥିଲ ଯେ? ଆମେ ତମକୁ କେତେବେଳୁ ଏଠି ୱେଟ୍ କରିଛୁ, ଆଉ ସମ୍ଭବ ବି ଆସିଛି ତମକୁ ଆଜି ବର୍ଥଡେ ୱିଶ୍ କରିବା ପାଇଁ। ସମ୍ଭବ, ଦେଖ ସମ୍ଭବ, ଅଂଶୁ ଆସିଗଲାଣି, ଚାଲ ତାକୁ ୱିଶ୍ କରିବୁ, ଚାଲ।
Happy birthday, Anshika.
Thank you.
ଯାହା ହଉ, ଅଂଶୁ ପହଞ୍ଚିଗଲା।
ଆଚ୍ଛା ଅଂଶୁ, ତମେ କୁଆଡ଼େ ପଳେଇଥିଲ?
ନାଇଁ, ସେ କୁଆଡ଼େ ଯାଇନଥିଲା। ଆକ୍ଚୁଆଲି ଅଂଶୁକୁ ସବୁବେଳେ ସରପ୍ରାଇଜ ଭଲ ଲାଗେ। ତାକୁ ସରପ୍ରାଇଜ କରିବା ପାଇଁ ମୁଁ ଏସବୁ ପ୍ଲାନ୍ କରିଥିଲି। ଚାଲନ୍ତୁ ସମସ୍ତେ କେକ୍ କାଟିବାକୁ ଯିବା, ଚାଲନ୍ତୁ।
କେକ୍ରେ ବଂଶୁର ଫଟୋ ବି ଅଛି। ଏଇଟା ହିଁ ତ ମୁଁ ଚାହୁଁନଥିଲି। ତା ଫଟୋ ପାଇଁ ମୋ ବାର୍ଥଡେର ମିଠା କେକ୍ଟା ପିତା ହେଇଗଲା। ସିଏ ମୋ ଭଉଣୀ, ସେଇଟା ହିଁ ମୋ ପାଇଁ ସବୁଠୁ ବ୍ୟାଡ୍ ଲକ୍।
ଅଂଶୁ, କେକ୍ କାଟ। Happy birthday to you. Happy birthday to you.
Happy birthday, Banshu.
Thank you ଜେଜେ। ଜେଜେମା।
Happy birthday again, Vanshika. Happy birthday.
Anshu, cake କଟା ତ ସରିଲା, ଚାଲ ଯିବା ଡ୍ୟାନ୍ସ କରିବା, ଆସ।
ସେ ପୁଅଟା କିଏ?
ତା ସାଙ୍ଗ ହେଇଥିବ ବୋଧେ।
ନାଇଁ ଅପା, ମତେ କାହିଁ ଲାଗୁଛି ସାଙ୍ଗଠୁ ଅଧିକ କିଛି ବୋଲି।
ତମକୁ ମୁଁ ଆଗରୁ ବି କହିଥିଲି ନା ଅଂଶୁ ସାଙ୍ଗେ ବେଶୀ ମିଳାମିଶା ନ କରିବାକୁ, ତମେ କ'ଣ ପାଇଁ ମୋ କଥା ଶୁଣୁନ? ଆଉ ଆଜି ତମର ଏତେ ସାହସ ହେଇଗଲା, ତମେ ତା ସାଙ୍ଗେ ଡାନ୍ସ କରୁଛ? ହଁ, ବଡ଼ମାନଙ୍କୁ ତମର ଖାତିର ନାହିଁ, ସମ୍ମାନ ନାହିଁ।
ନାଇଁ ନାଇଁ ନାଇଁ, ମୁଁ
ଅଂଶୁ, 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 ଅଂଶୁ।
ଆର ତ ପଲ୍ସ ବହୁତ ସ୍ଲୋ ଅଛି, ଶୀଘ୍ର ଆକୁ ହସ୍ପିଟାଲରେ ଆଡମିଟ୍ କରିବାକୁ ପଡ଼ିବ। ଆଚ୍ଛା, ଆର ଆଗରୁ ଏମିତି କେବେ କିଛି ହେଇଛି କି?
ଆକ୍ଚୁଆଲି ଅଂଶୁର ବ୍ଲଡ।
ନାଇଁ ନାଇଁ, ଅଂଶୁର ଆଗରୁ ଏମିତି କେବେ କିଛି ହେଇନି। ସେ ଆକ୍ଚୁଆଲି ବୋଧେ ବହୁତ ଥକି ପଡ଼ିଛି। ଆକ୍ଚୁଆଲି ବର୍ଥଡେ ପାଇଁ ସବୁ ଆରେଞ୍ଜମେଣ୍ଟ ସେ ଏକୁଟିଆ ହିଁ କରିଛି ନା, ସେ ବହୁତ କାମ କରିକି ଥକି ପଡ଼ିଛି। ଆଉ ସକାଳେ ମନ୍ଦିର ଯାଇଥିଲା, ଆଉ ସନ୍ଧ୍ୟାବେଳେ ଏବେ ବର୍ଥଡେରେ ଡାନ୍ସ କରିକି ବୋଧେ ତା ମୁଣ୍ଡ ବୁଲେଇଗଲା, ସେଇଥିପାଇଁ ବୋଧେ ଏମିତି ପଡ଼ିଗଲା। ଆଉ ତାପରେ ବି ଏମିତି ଧାଁ ଦୌଡ଼ କରିବାର ଅଭ୍ୟାସ ତାର ନାହିଁ। ଅଂଶୁ, ଏ ମା,
ମୋର କ'ଣ ହେଇଥିଲା?
ତୋର କିଛି ହେଇନି, ତୁ ଖାଲି ଟିକେ ଥକି ପଡ଼ିଥିଲୁ, ସେଇଥିପାଇଁ ତୋ ମୁଣ୍ଡ ବୁଲେଇଗଲା ଆଉ ତୁ ପଡ଼ିଗଲୁ। ଚାଲ ଆମେ ଏବେ ରୁମକୁ ଯିବା, ଚାଲ। ତୁ ଯା ଏଠୁ, ସବୁ କିଛି ତୋରି ପାଇଁ ହଉଛି। ତତେ ମୁଁ କହିଥିଲି ଅଂଶୁର କେୟାର କରିବା ପାଇଁ, ତୁ କ'ଣ କଲୁ? ଆଜି ଦ୍ୱିପହର ସାରା ସେ ଉପାସ ଅଛି, କିଛି ବି ଖାଇନି। ସେଇଟା ଯଦି ତୁ ମନେ ରଖିଥାନ୍ତୁ, ଆଜି ମାର୍କେଟ ଯାଇକି ସପିଂ କଲା ପୂର୍ବରୁ ତାକୁ କିଛି ଖାଇବାକୁ ଦେଇଥାନ୍ତୁ ନା। ଆଗ ତ ଡ୍ରେସ୍ ପିନ୍ଧା ହବ। ଭଉଣୀ ହେଇକି ନିଜ ଭଉଣୀର ଟିକେ ଯତ୍ନ ନେଇପାରୁନୁ ତୁ। ସମ୍ଭବ ଟିକେ ସାହାଯ୍ୟ କଲ, ଅଂଶୁକୁ ଧରିକି ଟିକେ ଉପରକୁ ନେଇଯିବା।
ମୋ ପାଇଁ ପାର୍ଟିଟା।
ତୁ ସେସବୁ ବିଷୟ କିଛି ଚିନ୍ତା କରନା, ତୁ ଯା ରେଷ୍ଟ ନେବୁ, କାଲି ସକାଳେ ଆମେ ଏଠୁ ଯିବା।
ଭବାନୀ ଦେବୀ, ମୁଁ ଜାଣିଛି ଆପଣ ଅଂଶୁକୁ ମୋଠୁ ଛଡ଼େଇ ନେଇ ଏ ସମ୍ଭବ ହାତରେ ଦେବାକୁ ଚାହୁଁଛନ୍ତି। ସେଇଟା କିନ୍ତୁ ମୁଁ କେବେ ବି ହେବାକୁ ଦେବିନି, କେବେ ବି ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।